ଆଜିକାର ଟପିକ୍ ହେଉଛି ସଦ୍ଗୁରୁ ହେଉଛନ୍ତି କ୍ଷମାର ସାଗର। ତ ସଦ୍ଗୁରୁ ଆମ ଭୁଲକୁ କ୍ଷମା କରିଦିଅନ୍ତି, ତ ଆମେ ୟାକୁ କିପରି ଜାଣିବା? ତ ସ୍କୁଲ ଥାଏ, ସ୍କୁଲର ପିଲାମାନେ ବହୁତ ଥାଆନ୍ତି, ଶିକ୍ଷକ ମଧ୍ୟ ଥାଆନ୍ତି। ତ ସ୍କୁଲର ତ ବହୁତ ପିଲା ଥାଆନ୍ତି। ତ ବହୁତ ପିଲା ମଧ୍ୟରୁ ଗୋଟେ ପିଲାର ସୁନା ମୁଦିଟି ଚୋରି ହେଇଗଲା। ଯେତେବେଳେ ଗୋଟିଏ ପିଲାର ସୁନା ମୁଦି ଚୋରି ହେଇଯାଏ, ସେ ପିଲାଟି କାନ୍ଦି କାନ୍ଦି ଧାଇଁ ଆସି ଶିକ୍ଷକଙ୍କୁ କୁହେ, "ସାର୍, ମୋର ସୁନା ମୁଦିଟି ଚୋରି ହେଇଗଲା।" ତ ଶିକ୍ଷକ ସେଠି ପୁଅକୁ କୁହନ୍ତି, "ଆରେ ପୁଅ, ତୁ କାହିଁକି ସୁନା ମୁଦି ସ୍କୁଲକୁ ପିନ୍ଧିକି ଆସିଥିଲୁ?" ତ ସେଠି ପୁଅ କହେ, "ଆଜି ମୋର ଜନ୍ମଦିନ, ତ ଆଜି ମା' ମୋତେ ସୁନା ମୁଦିଟି ପିନ୍ଧେଇ ଦେଇଥିଲେ, କିନ୍ତୁ ମୋ ସୁନା ମୁଦି ହଜିଯାଇଛି। ସାର୍, ମୋତେ ଖୋଜିଦିଅ।" ସାର୍ କ'ଣ କଲେ ନା, ତ ସବୁ ଛୁଆଙ୍କ ଆଖିରେ କଳା ପଟି ବାନ୍ଧିଦେଲେ, ଯେମିତି କେହି ଚିହ୍ନି ପାରିବେ ନାହିଁ ଯେ କେ ଛୁଆ ସୁନା ମୁଦିଟି ଚୋରି କରିଥିଲା। ଗୁରୁ ତ କ୍ଷମାର ସାଗର, ସବୁବେଳେ କ୍ଷମା ହିଁ ଦିଅନ୍ତି। ତ ଯେତେବେଳେ ସୁନା ମୁଦି ଜଣ ଜଣ କରି ଶିକ୍ଷକ ଖୋଜିଲେ, ତ ଗୋଟିଏ ପିଲା ପାଖରୁ ସୁନା ମୁଦି ବାହାରିଲା। ଯେତେବେଳେ ସୁନା ମୁଦି ବାହାରିଲା, ସେ ସୁନା ମୁଦିଟି ସେ ଛୁଆ ମଧ୍ୟ ପାଇଯାଏ। ତ ଯେତେବେଳେ ସାର୍ ସେ ସୁନା ମୁଦିଟି ହଜିଥିବା ପୁଅକୁ ଦେଲେ, ସେ ଛୁଆ ତ ଖୁସି ହେଲା, କିନ୍ତୁ ସେ ଜାଣିପାରିଲା ନାହିଁ ଯେ ମୋର ସୁନା ମୁଦି କେଉଁ ପିଲାଟି ନେଇଥିଲା, କି ସାର୍ ବି ମଧ୍ୟ ଜାଣିନାହାନ୍ତି, କାହିଁକି ନା ସାର୍ ବି ମଧ୍ୟ ଆଖିରେ କଳାପଟି ବାନ୍ଧି ଦେଇଥିଲେ। ତ ଯେତେବେଳେ ଆଖିର ପଟି ଖୋଲିଦେଲେ, ଖୋଲିକି ଛୁଆମାନଙ୍କୁ କହିଲେ, "ଆରେ ପିଲା, ଆପଣ ମାନେ ସବୁ ଯେତେ ପିଲା ଏଠି ପାଠ ପଢ଼ିବାକୁ ଆସିଛନ୍ତି, ବାପା ମା' କୌଣସି ଲକ୍ଷ୍ୟ ନେଇକି ତୁମ ସମସ୍ତଙ୍କୁ ଏଠି ପାଠ ପଢ଼ିବା ପାଇଁ ପଠେଇଛନ୍ତି। ତୁମେ ଯେଉଁ ଲକ୍ଷ୍ୟ ନେଇ ଆସିଛ, ସେଇ ଲକ୍ଷ୍ୟକୁ ପୂରା କରିବା ପାଇଁ ଚେଷ୍ଟା କର।" ତ ସେ ପିଲା, ଯେଉଁ ପିଲାଟି ସୁନା ମୁଦି ନେଇଥିଲା, ତ ସେ ପିଲା ହୃଦୟରେ ବସେଇଲା ଗୁରୁଙ୍କର କଥାକୁ। ହୃଦୟରେ ବସେଇକି ଯେତେବେଳେ ସେ ପିଲା ବଡ଼ ହେଇଛି, ବଡ଼ ହୋଇ କଲେକ୍ଟର ହେଇଛି, କଲେକ୍ଟର ହେଇ ସେଇ ସ୍କୁଲକୁ ସେ ପିଲା ଆସିଛି। ସେ ସ୍କୁଲକୁ ଯେତେବେଳେ ସେ ପିଲା ଆସିଛି, ତ ସେ ସାର୍ଙ୍କୁ ଖୋଜିଛି ଯେ ଯେଉଁ ସାର୍ ପାଠ ପଢ଼ାଉଥିଲେ ସେ ସାର୍ କାହାନ୍ତି? ତ ସେ ସାର୍ କୁହନ୍ତି, "ଆରେ ପୁଅ, ସେ ସାର୍ ରିଟାୟାର ହେଇଯାଇଛନ୍ତି, ବହୁତ ବର୍ଷ ହେଇଗଲାଣି।" ଠିକ୍ ଅଛି, କଲେକ୍ଟର କହେ ଯେ ହେଉଛି ଆପଣ ସେ ସାର୍ଙ୍କୁ ନିହାତି ଡାକନ୍ତୁ, ମୋର ନିହାତି ଜରୁରୀ କଥା ଅଛି। ଯେ ସେ ସାର୍ କ'ଣ କଲେ ନା, କଲେକ୍ଟର ଆସିଛନ୍ତି ବୋଲି କହି ତ ସେ ଶିକ୍ଷକଙ୍କୁ ଡକେଇଲେ। ତ ଶିକ୍ଷକ ସ୍କୁଲକୁ ମଧ୍ୟ ଆସିଲେ। ଆସିକି ଯେତେବେଳେ ପହଞ୍ଚିଛନ୍ତି, ତ ସେ ପୁଅ ସାର୍ଙ୍କୁ ଯେତେବେଳେ ନମସ୍କାର କରିଛନ୍ତି, ଯେତେବେଳେ ଗୋଡ଼ ତଳେ ପଡ଼ିଯାଇଛନ୍ତି, "ସାର୍, ଆପଣ ମୋତେ ଚିହ୍ନି ପାରୁଛନ୍ତି?" ସାର୍ କହୁଛନ୍ତି, "ନାରେ ବାପା, ମୁଁ ଚିହ୍ନି ପାରୁନି।" ତ ସେଇଠୁ କଲେକ୍ଟର କହୁଛନ୍ତି, "ସାର୍, ଆପଣଙ୍କ ଆଶୀର୍ବାଦରୁ ଆଜି ମୁଁ କଲେକ୍ଟର ହେଇଛି।" ସାର୍ କହିଲେ, "କିପରି?" ନା, ସେଦିନ ଯେଉଁ ସୁନାମୁଦି ବାହାରିଥିଲା, ସେ ସୁନାମୁଦି ମୁଁ ହିଁ ଚୋରି କରିଥିଲି। ତ ସେଇଠୁ ସେ ସାର୍ କହୁଛନ୍ତି, "ଆରେ ପୁଅ, ମୁଁ ବି ମଧ୍ୟ ମୋ ଆଖିରେ କଳାପଟି ବାନ୍ଧି ଦେଇଥିଲି, କାହିଁକି ନା ମୋତେ ଗୋଟେ ଖରାପ ଲାଗିବ, କେଉଁ ପିଲା ନେଇଛି ବୋଲି ସବୁବେଳେ ଦେଖାଯିବ। ମୁଁ ବି ମଧ୍ୟ ଦେଖିନାହିଁ ତୁ ନେଇଥିଲୁ ବୋଲି। ତ ସେଇଠୁ କଲେକ୍ଟର ସାର୍ଙ୍କୁ ପୁଣି କ୍ଷମା ମାଗେ, "ସାର୍, ମୁଁ ବହୁତ ବଡ଼ ଭୁଲ ସେଦିନ ସିନା କରିଦେଇଥିଲି, କିନ୍ତୁ ଆପଣ ଯେଉଁ ସେଦିନ ବାଣୀ ଦେଇଥିଲେ ଯେ କେଉଁ ଲକ୍ଷ୍ୟ ପାଇଁ ପିଲାମାନେ ସବୁ ପାଠ ପଢ଼ୁଛ, ସେହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ଚେଷ୍ଟା କର, ତ ସେଇ ଲକ୍ଷ୍ୟ ଆଜି ମୋର ପୂରା ହେଇଛି। ମୁଁ ଆଜି କଲେକ୍ଟର ସ୍ଥାନରେ ଛିଡ଼ା ହୋଇଛି। ଇଏ ହେଉଛି କେବଳ ଆପଣଙ୍କ ଆଶୀର୍ବାଦରୁ।" ସେଇଥିପାଇଁ କୁହାଯାଇଛି, ଗୁରୁ କେବଳ କ୍ଷମା ହିଁ ଦିଅନ୍ତି। ତା ମାନେ ନୁହେଁ ଯେ ଆମେ ବାରମ୍ବାର ଭୁଲ କରିବା। ଭୁଲକୁ ସୁଧାରି ନେବା, ନିଜକୁ ଗୋଟେ ଭଲ ମଣିଷ ତିଆରି କରି ଗଢ଼ିବା। ଯେମିତି କୁହାଯାଇଛି, ସଚ୍ଚୋଟ ଇମାନଦାରୀ ମଣିଷ, ଗୋଟେ ସଚ୍ଚୋଟ ମଣିଷ ହେବା, ଇଏ ହେଉଛି ଜଣେ ମଣିଷର କର୍ତ୍ତବ୍ୟ। ଯେମିତି ଗୋଟେ ପିଲାଟି ଭୁଲକୁ ସୁଧାରିକି ନିଜକୁ କଲେକ୍ଟର ଭାବରେ ଉପସ୍ଥିତ କରିପାରିଲା ସାର୍ଙ୍କ ଆଗରେ, ତ ସେଇଭଳିଆ ସେଇଥିପାଇଁ କୁହାଯାଇଛି, ସଦ୍ଗୁରୁ କେବଳ କ୍ଷମାର ସାଗର।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।